ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଭିଡ଼ିଓଟେ ପ୍ରସ୍ତୁତ କରୁଛି। ସେଇ ଭିଡ଼ିଓରେ ସମସ୍ତ ପୂର୍ବ ଜିନିଷ ମୁଁ କହିବି ଏବଂ ଆତ୍ମହତ୍ୟା କରିଦେବି। ବାରମ୍ବାର କହୁଛି, ଆଜି ବି କରୁଛି, ପୁରୁଷମାନଙ୍କ ପାଇଁ ଲଢ଼େଇ କରୁଛି, କାରଣ ମୁଁ ନିଜେ ଖୁଦ୍ ବନ୍ଧା ହେଇକି ଜେଲକୁ ଯାଇକି ଆଜିକାଲି ଯୋଉ ବସୁଛନ୍ତି ଯାଇକି, ଯୋଉ ଝିଅମାନେ ଦେଖୁଛନ୍ତି, ଯୋଉ ପ୍ରକାର ଯାଇ ବସିକି ହ୍ୟୁମିଲିଏସନ କରୁଛନ୍ତି, ମିଡ଼ିଆକୁ ଡାକି ଦୁଆରେ ବସି ମୁଁ ତାଙ୍କ ଘରର ବୋହୂ, ହେ ଅମକ ସମକ, ଇଜ୍ଜତ ମହତ ଯୋଉ, ଏଇ ଝିଅଟା କଣ ଭୁଲ ହେଲା? ଏଇ ଝିଅଟା କଣ ଭୁଲ ହେଲା? ଯଦି ସିଏ ଆଙ୍କ ନାଁରେ ଫଲ୍ସ କେସ୍ କରିଥାନ୍ତା, ଆଙ୍କୁ ହାରାସମେଣ୍ଟ କରିଥାନ୍ତା, ତାହେଲେ ଇଏ ବିଚରା ପୁରୁଷ ନିର୍ଯାତିତ କାହିଁକି? ପୁରୁଷମାନେ ଗୋଟେ କୋଉଠି ଗୋଟେ ଝିଅକୁ ବଜେଇ ଦେଇ 2 ଚଟକଣା ଆସିବେ, ଆସିକି ଛତା ତଳେ ଛାଇ ନେଇଯିବେ। ନା, ମୁଁ ତାଙ୍କୁ ଆଉ ଜଣଙ୍କର ଶୁଣେ, ଆମେ ସମସ୍ତେ ଗୋଟେ ଇମୋସନାଲ ହେଇକି ଗୋଟିଏ ପଟରେ ନ ଯାଇ ଆମେ ଥରେ ଚିନ୍ତା କରିବା ଦରକାର। ସେ ଯେଉଁ ଝିଅଟି ଯେତେବେଳେ ଆସିଲା ଏଠିକି, ମୁଣ୍ଡ ବାଡ଼େଇ ଏଠି କାନ୍ଦିଲା, ସାର୍, ମୁଁ ଗୋଟେ ପବ୍ଲିକରେ କାମ କରୁଛି, ଗୋଟେ ଷ୍ଟେଜ୍ ଉପରେ ଠିଆ ହେଉଛି, ପ୍ରତିଦିନ 2000 ଦର୍ଶକଙ୍କ ଆଗରେ ଠିଆ ହେଇ ମୁଁ ଆକ୍ଟିଂ କରୁଛି, ଅଭିନୟ କରୁଛି। ଅଭିନୟ ହେଉଛି ମୋର ପେସା। ମୁଁ ତ ଆଲବମ୍ କିମ୍ବା ଫିଲ୍ମରେ ରୋଲ୍ କରୁନି, ମୁଁ ସିଧା ସିଧା ଲୋକଙ୍କ ସାମ୍ନାରେ ଠିଆ ହେଇକି ଆକ୍ଟିଂ କରୁଛି। ଲୋକମାନେ ମୋର ଚରିତ୍ର ବିଷୟରେ ବର୍ତ୍ତମାନ ଚରିତ୍ର ଚିତ୍ରଣ ଯେତେବେଳେ ଏ ଲୋକଟି କରିସାରିଲାଣି, ମୁଁ ବଞ୍ଚିବି କେମିତି? ତେଣୁ ସବୁଠୁ ବେଟର ଆଇଡ଼ିଆ ମୋର, ବେଟର କଥା, ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଗୋଟେ ଭିଡ଼ିଓଟେ ପ୍ରସ୍ତୁତ କରୁଛି। ସେଇ ଭିଡ଼ିଓରେ ସମସ୍ତ ପୂର୍ବ ଜିନିଷ ମୁଁ କହିବି ଏବଂ ଆତ୍ମହତ୍ୟା କରିଦେବି। ତାପରେ ମୁଁ ତାକୁ ବୁଝେଇଥିଲି, ମୁଁ କହିଲି, ମାରେ, ଆତ୍ମହତ୍ୟା ପ୍ରତି ଜିନିଷର ସଲ୍ୟୁସନ୍ ନୁହେଁ। ଦୁନିଆରେ ଯଦି କେହି ତୁମ ସାଙ୍ଗରେ ନଥାନ୍ତି, ମୁଁ ଗୋଟେ ଭାଇଟେ ହେଇକି ତୋ ପାଖରେ ଠିଆ ହେଇଥିବି ନିଶ୍ଚିତ ଭାବରେ, ଶେଷ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ, ତୁ ଯଦି ସତ କହୁଥାଉ। ତେଣୁ ଯାହା ସେ କହିଛି ମୋତେ, ସେୟାକୁ ଦୁଇ ଡ୍ରାଫ୍ଟିଂ ହେଲା, ଅନରେବଲ୍ ହାଇକୋର୍ଟରେ ସେଟା ପିଟିସନଟା ଫାଇଲ୍ ହେଇଛି। ଭେରି ସିମ୍ପଲ୍, ଆ ଦେହରେ କିଛି କନଫ୍ୟୁଜ୍ ନାହିଁ। ଆଉ ଯେଉଁମାନେ ବି କହୁଛନ୍ତି, ଆପଣ ଦେଖନ୍ତୁ, ପୁରୁଷ କମିଶନ ପାଇଁ ଲଢ଼େଇ କରୁଥିଲି ପୁରୁଷମାନଙ୍କ ପାଇଁ, ଆରେ ମୁଁ ବାରମ୍ବାର କହୁଛି, ଆଜି ବି ମୁଁ କରୁଛି, ପୁରୁଷମାନଙ୍କ ପାଇଁ ଲଢ଼େଇ କରୁଛି, କାରଣ ମୁଁ ନିଜେ ଖୁଦ୍ ବନ୍ଧା ହେଇକି ମିଛ କେସରେ ଜେଲକୁ ଯାଇଛି। ବାହାରେ ଆସିକି ଦେଖନ୍ତୁ କେଉଁ ଭଳିଆ ନିର୍ଯାତନା ଦିଆଯାଏ। ଯଦି ସେ ଝିଅଟି ଆପଣଙ୍କ ନାଁରେ ଗୋଟେ 498ରେ କେସ୍ କରିଥାନ୍ତା, ମିଛ କେସ୍ଟେ କରିପାରିଥାନ୍ତା, କାହିଁକିନା ତମେ ତାକୁ ମ୍ୟାରେଜ୍ କରିଛ। ସିଏ ତମ ନାଁରେ ଗୋଟେ 125ରେ ମେଣ୍ଟେନାନ୍ସ କେସ୍ କରିଥାନ୍ତା, ଡୋମେଷ୍ଟିକ୍ ଭାয়োଲେନ୍ସରେ କେସ୍ କରିଥାନ୍ତା। ତମ ଦୁଆରେ ଯାଇକି, ଯେମିତି ଆଜିକାଲି ଯେଉଁ ବସୁଛନ୍ତି ଯାଇକି, ଯେଉଁ ଝିଅମାନେ ଦେଖୁଛନ୍ତି, ଯେଉଁ ପ୍ରକାର ଯାଇ ବସିକି ହ୍ୟୁମିଲିଏସନ୍ କରୁଛନ୍ତି, ମିଡ଼ିଆକୁ ଡାକି ଦୁଆରେ ବସି ମୁଁ ତାଙ୍କ ଘରର ବୋହୂ, ହେ ଅମକ ସମକ, ଏଇ ଯେଉଁ ଇଜ୍ଜତ ମହତ ଯେଉଁ ନେଉଛନ୍ତି, ସବୁ କରୁଛନ୍ତି, ଏଇଟା କରିଛି ସେ କିଛି? ତାଙ୍କ ବିରୁଦ୍ଧରେ ସେ କୌଣସି ପ୍ରକାର ଷ୍ଟେପ୍ ନେଇଛି କି? କିଛି ନାହିଁ। ତା ଜୀବନକୁ ତମେ ଯୋଉଠି ଛାଡ଼ି ଦେଇକି ତାକୁ ଆସିଲ, ସିଏ ତାର ସେ ନିଜେ କେମିତି ଷ୍ଟ୍ରଗଲ୍ କରିକି ବଞ୍ଚିବାକୁ ଚେଷ୍ଟା କଲା। ଆପଣ ଥରେ ଭାବେ କି ଦେଖନ୍ତୁ, ଆପଣ ମନେକର ଆପଣଙ୍କ ବାପା ନେଇକି ବମ୍ବେ ଆପଣଙ୍କୁ ନେଇକି ପଳେଇଲେ। ଭାବନ୍ତୁ, ବମ୍ବେରେ ଗୋଟେ ରେଷ୍ଟୁରାଣ୍ଟରେ ବାପ ପୁଅ ଦୁଇ ଜଣ ଯାକ କାମ କଲ। ବାପା ସେଠି ଆପଣଙ୍କୁ ଛାଡ଼ି ଦେଇକି ଆପଣଙ୍କୁ ଇଏ ଖସିକି ପଳେଇ ଆସିଲେ। ଆପଣ ସେଠି ପ୍ଲେଟ୍ ମାଜନ୍ତୁ କିମ୍ବା ତା ଘର ବାସନ ମାଜନ୍ତୁ କିମ୍ବା ତାର କୁକର ହୁଅନ୍ତୁ, ବାପାଙ୍କର ଆଉ କ'ଣ ଅଛି? ବାପା ପରା ଆପଣଙ୍କୁ ଜାଣିକି ଇଣ୍ଟେନ୍ସନାଲି ସେଠି ଛାଡ଼ି ଦେଇକି ପଳେଇ ଆସିଲେ। ଥରେ ଭାବନ୍ତୁ। ଆଚ୍ଛା, ସେଇ ଯେଉଁ ମୋତେ ଏଇ ଝିଅଟାର କ'ଣ ଭୁଲ ହେଲା? ଯେଉଁ ଝିଅଟା ବର୍ତ୍ତମାନ ସମାଜ ଯାହାକୁ ଆଙ୍ଗୁଠି ଉଠାଉଛି, ସେ ଝିଅର କ'ଣ ଭୁଲ? ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି ସେ ଝିଅର ଭୁଲଟା କୋଉଠି। ଯଦି ସିଏ ଆଙ୍କ ନାଁରେ ଫଲ୍ସ କେସ୍ କରିଥାନ୍ତା, ଆଙ୍କୁ ହାରାସମେଣ୍ଟ କରିଥାନ୍ତା, ତାହେଲେ ଇଏ ବିଚରା ପୁରୁଷଟା ନିର୍ଯାତିତ କାହିଁକି? ତମେ ରହିଲ ଯାତ୍ରା ପାର୍ଟିରେ, ତମେ କାହିଁକି ତାଙ୍କ ନାଁରେ ମିଛ କେସ୍ କଲ? ବୁଝନ୍ତୁ, ସବୁ ଜିନିଷଟାକୁ ଥରେ ବୁଝିଲେ, ଆନାଲିସିସ୍ କଲେ ଉତ୍ତର ପାଇପାରିବେ। ଆଉ ଦ୍ୱିତୀୟ ଜିନିଷ ହେଲା, ଆଜ୍ଞା ଶୁଣନ୍ତୁ, ମୁଁ ଯେତେବେଳେ 2009ରେ ବନ୍ଧା ହେଇକରି ଜେଲକୁ ଯାଉଥିଲି, ମୋ ସାଙ୍ଗରେ କେହି ନଥିଲେ। ଏମ୍ ଏଲୋନ୍, ମୁଁ ଏକୁଟିଆ। ଏଇ ସମାଜର ଲୋକମାନେ ମୋତେ କହୁଥିଲେ, କିଛି ନ ବୁଝିକି ତାକୁ ଫାଶୀ ଦେଇଦିଅ। ବୁଝିପାରିଲେ ମୋ କଥା? ମୋତେ ଏକୁଟିଆ ଲଢ଼େଇ କରିବାକୁ, ଲଢ଼ିବାକୁ, ଲଢ଼େଇ ଲଢ଼ି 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 ମୋତେ ମୋ ସାଙ୍ଗରେ କେବଳ ଈଶ୍ୱର ଥାନ୍ତି, ମୁଁ ଲଢ଼େଇ କରୁଥିଲି। ବୁଝିପାରିଲେ ତ? ମୁଁ ଯେତେବେଳେ ନିର୍ବାଚନ ଲଢ଼ୁଥିଲି, ନିର୍ବାଚନ ଲଢ଼ିବା ସମୟରେ ମଧ୍ୟ ମୋ ସାଙ୍ଗରେ କେହି ନଥିଲେ। ମୁଁ ଏକୁଟିଆ ବୁଲେଟ୍ ଧରି ବୁଲୁଥିଲି, ଆପଣମାନେ ଦେଖିଛନ୍ତି, ଏକୁଟିଆ। ବୁଝିପାରିଲେ? ଏବେ ଯେତେବେଳେ ପୁରୁଷ ନିର୍ଯାତନା ଯେଉଁଠି ଯେଉଁଠି କେଉଁଠି ପୁଅମାନେ ସୁଇସାଇଡ଼୍ କରିଦିଅନ୍ତି, କେଉଁଠି କ'ଣ କରିଦିଅନ୍ତି, ଯେତେବେଳେ ଯେଉଁଟା ଅତି ଗୋଟେ ଦର୍ଦନାକ ପୁରୁଷ ନିର୍ଯାତନା ଘଟଣା, ବେଳେବେଳେ ମୋତେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟେ ଡେମନଷ୍ଟ୍ରେସନ୍ କରିବାକୁ ପଡ଼େ। ମୁଁ ସୋସିଆଲ ମିଡ଼ିଆରେ ହେଉ, ବିଭିନ୍ନ ପ୍ରକାର ଚ୍ୟାନେଲ୍ ମାନଙ୍କରେ ହେଉ, ବିଭିନ୍ନ ଫୋନ୍ ମାଧ୍ୟମରେ ରିକ୍ୱେଷ୍ଟ କରି କରିକି ମୁଁ ମନେକର 5000 ଲୋକଙ୍କୁ ରିକ୍ୱେଷ୍ଟ କରିଥିବି, ତା ଦେହରେ 5 ଜଣ ଆସିଥିବେ ଆନ୍ଦୋଳନ ଦିନ। ଆପଣ ନିଜେ ଭୁକ୍ତଭୋଗୀ, ଯେଉଁ ଖଣ୍ଡଗିରି ପାଖର ଯେଉଁ ପିଲାଟି ବର୍ତ୍ତମାନ ଯେଉଁ ତାର ଯେଉଁ ଗାର୍ଲଫ୍ରେଣ୍ଡ ତାଠୁ 25-30 ଲକ୍ଷ ଟଙ୍କା ଠକି ନେଇଯାଇଛି, ଯେଉଁ ଆମେ କରିଥିଲେ ଗୋଟେ ଡେମନଷ୍ଟ୍ରେସନ୍ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା, କେତେଟା ଲୋକ ଆସିଥିଲେ? ପାଞ୍ଚଟି କି ସାତୋଟି ଲୋକ ଆସିଥିଲେ, ଅତି କ୍ଲୋଜ୍ ଯେଉଁମାନେ ମୋର, ନ ଆସିଲେ ନ ଚଳେ। ଯେତିକି ଲୋକ ଆଜି ସୋସିଆଲ ମିଡ଼ିଆ ମାଧ୍ୟମରେ ଲେଖୁଛନ୍ତି, ଯଦି ପୁରୁଷ କମିଶନ ଡିମାଣ୍ଡଟାକୁ ଏତିକି ଲୋକ ପ୍ରକୃତରେ ଲେଖୁଥାନ୍ତେ ଆଗରୁ, ହୁଏତ ସରକାର ପୁରୁଷ କମିଶନଟା କରିବାକୁ ବାଧ୍ୟ ହେଇସାରନ୍ତେଣି। ବୁଝିପାରୁଛନ୍ତି ମୋ କଥା? ମୋର କାମ ପୁରୁଷ କମିଶନ କେବଳ ନୁହଁ, ସମାନତା ଆସିବା ଦରକାର। ଆଇନରେ ଗୋଟେ ସମାନତା ଆସିବା ଦରକାର, ପୁରୁଷଙ୍କ ପାଇଁ ଯାହା, ମହିଳାଙ୍କ ପାଇଁ ତା।
ମୁଁ କହୁନି ଯେ ଖାଲି ପୁରୁଷମାନେ ଗୋଟେ କେଉଁଠି ଗୋଟେ ଝିଅକୁ ବଜେଇ ଦେବି, 2 ଚଟକଣା ଆସିବେ, ଆସିକି ପୁରୁଷ ଛତା ତଳେ ଛାଇ ନେଇଯିବେ, କ'ଣ ନା ମୁଁ ତାଙ୍କୁ ସାହାଯ୍ୟ କରିବି, ସେମିତି ନାହିଁ। ମୋର କାମ ହେଲା ଯିଏ ଯାହାର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଉଛି, ତା ପାଖରେ ଠିଆ ହେବା। ତେଣିକି ଶୁଣନ୍ତୁ, ମୁଁ ହେଲି ଜଣେ ବଦନାମ ପୁରୁଷ, ମୋର କିଛି ଫରକ ପଡ଼େନି। ମୁଁ ଅଲରେଡ଼ି ମୋ ଦେହ ସାରା ବଦନାମର, ମାନେ ମୁଁ ଖାଲି ବଦନାମର ବୋଝ ନେଇ ବଞ୍ଚିଛି। କିଛି ସେଟା ମୋତେ କିଛି ନାହିଁ। ମୋ ଲୋକ ଗାଳି ଦେଉଛନ୍ତି, ଗାଳି ଦେଉଛନ୍ତି, ତାଙ୍କୁ ଭଲ ଲାଗୁଛି ଗାଳି ଦେଉଛନ୍ତି, ମୋର କିଛି ଅସୁବିଧା ନାହିଁ, ମୋର କିଛି ଫରକ ପଡ଼ୁନି।